ରହୁଥିଲି ଆଉ ଜଣେ ମାଲିକଙ୍କ ଘରେ ତାଙ୍କ ଦୁଇଜଣ ଛୁଆକୁ ସମ୍ଭାଳିବା କାମ କରୁଥିଲି। କିନ୍ତୁ ମାଲିକ ମୋ ଦରମା ଠାରୁ ଅଲଗା ମୋତେ କେବେ ୫,୦୦୦ ଟଙ୍କା ତ କେବେ ୧୦,୦୦୦ ଟଙ୍କା ଦେଉଥିଲେ, ଆଉ ମାସ ଶେଷକୁ ଭଲ ଦରମା ମଧ୍ୟ ଦେଉଥିଲେ। ଦିନେ ମାଲିକ ଆଉ ତାଙ୍କ ସ୍ତ୍ରୀଙ୍କର ଝଗଡ଼ା ହୋଇଗଲା। ସେଥିପାଇଁ ମ୍ୟାଡ଼ାମ୍ ରାଗି ଘରୁ ଚାଲିଗଲା ପରେ ରାତିରେ ମାଲିକ ମୋତେ ତାଙ୍କ ଘରକୁ ଡାକିଲେ। ଆଉ ତା'ପରେ ମୋ ସହିତ ଯାହା ହେଲା ମୋର ହୋସ୍ ଉଡ଼ିଗଲା। କାରଣ ମୋର ନାମ ମାନସୀ। ମୁଁ ଆଉ ମୋ ସ୍ୱାମୀ ମୁମ୍ବାଇରେ ରହୁଥିଲୁ ଆଉ ଆମେ ଦୁଇଜଣ ଯାକ ସ୍ନାତକ ଡିଗ୍ରୀ ପାସ୍ କରିଥିଲୁ। ମୋ ସ୍ୱାମୀ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ ତାଙ୍କୁ ଦରମା ସେତିକି ମିଳୁନଥିଲା ଯେତିକିରେ ଆମ ଘର ଭଲସେ ଚଳିଯିବ। ଆଉ ସେଥିପାଇଁ ମୁଁ ମଧ୍ୟ ଜଣଙ୍କ ଘରେ କେୟାର ଟେକର୍ ଭାବେ କାମ ଆରମ୍ଭ କଲି। ସେ ଘରର ମାଲିକ ବହୁତ ଭଲ ଥିଲେ ଆଉ ମୋତେ ଦରମା ବି ବହୁତ ଭଲ ଦେଉଥିଲେ। ଯେତେବେଳେ ମୁଁ ଏ ଚାକିରି କଥା ମୋ ସ୍ୱାମୀଙ୍କୁ କହିଲି, ସେ ବହୁତ ଖୁସି ହୋଇଗଲେ ଆଉ କହିଲେ, ଯଦି ଆମେ ଦୁଇଜଣ ଯାକ ରୋଜଗାର କରିବା ତାହେଲେ ଘରର ଖର୍ଚ୍ଚ ସହିତ କିଛି ପଇସା ବି ସଞ୍ଚୟ ହୋଇଯିବ। ଆଉ ଏମିତିରେ ବି ମୁଁ ଏଠି କ'ଣ କରୁଛି? ରୋଷେଇ ସାରିବା ପରେ ତ ଦିନସାରା ଘରେ ବସି ରହୁଛି। ସେଥିପାଇଁ ମୁଁ ସକାଳୁ ସବୁ କାମ ସାରି ମାଲିକଙ୍କ ଘରକୁ ଚାଲି ଯାଉଥିଲି। ମାଲିକଙ୍କର ଦୁଇଟି ଛୁଆ ଥିଲେ ଆଉ ଦୁଇଜଣ ଯାକ ଯାଆଁଳା ପୁଅ ଆଉ ଝିଅ ଥିଲେ। ମ୍ୟାଡ଼ାମ୍ ତାଙ୍କ ଛୁଆମାନଙ୍କର ଧ୍ୟାନ ଦେଉନଥିଲେ, ଆଉ ସେଥିପାଇଁ ତ ସେ ଦୁଇ ଛୁଆଙ୍କର ପୂରା ଦାୟିତ୍ୱ ମୋ ଉପରେ ଥିଲା। ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ରହୁଥିଲି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ମ୍ୟାଡ଼ାମ୍ ମା ହେଇକି ବି ନିଜ ଛୁଆମାନଙ୍କର ଦେଖାଶୁଣା କରୁନଥିଲେ। ପିଲାମାନଙ୍କର ଖାଇବା ପିଇବା ଠାରୁ ନେଇ ଡ୍ରେସ୍ ପିନ୍ଧାଇବା ଆଉ ଶୁଆଇବା ପର୍ଯ୍ୟନ୍ତ ସବୁ ମୋର ଦାୟିତ୍ୱ ଥିଲା। ଏମିତିରେ ବି ମ୍ୟାଡ଼ାମ୍ ସ୍ୱଭାବରେ ବହୁତ ରାଗି ଆଉ ଗର୍ବୀ ଥିଲେ, ଆଉ କେବେ କେବେ ମୋ ଉପରେ ମଧ୍ୟ ରାଗି ଯାଉଥିଲେ ଆଉ ମୋ ସାଙ୍ଗରେ ବି ବେଶୀ କଥାବାର୍ତ୍ତା କରୁନଥିଲେ। ମୁଁ ତାଙ୍କ ଘରେ ଏତେ କମ୍ ଦିନ କାମ କରିବା ଭିତରେ ମଧ୍ୟ ମୁଁ ସେ ସ୍ତ୍ରୀ ଲୋକକୁ ଭଲ ଭାବରେ ଚିହ୍ନି ଯାଇଥିଲି। ସେ ସବୁଦିନ ତାଙ୍କ ଘରର ଚାକର ଚାକରାଣୀମାନଙ୍କ ଉପରେ ରାଗନ୍ତି, ଆଉ ଟିକେ ଯଦି କାମ ଖରାପ ହୋଇଯାଏ ତେବେ ଚିତ୍କାର କରି ବହୁତ ଗାଳି କରନ୍ତି। ମାଲିକ ବି ଯେତେବେଳେ ତାଙ୍କ କାମରୁ ଘରକୁ ଆସନ୍ତି, ତାଙ୍କ ଉପରେ ମଧ୍ୟ ମାଲିକାଣୀ ଟିକେ ଟିକେ କଥାରେ ଝଗଡ଼ା କରନ୍ତି। କିନ୍ତୁ ମାଲିକ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ବହୁତ ଥର ଦେଖିଛି, ମାଲିକ ଯେତେବେଳେ ଘରକୁ ଆସନ୍ତି ସିଧା ସେ ତାଙ୍କ ପିଲାମାନଙ୍କ ପାଖକୁ ଯାଆନ୍ତି। ଆଉ ବୋଧହୁଏ ମାଲିକ ଆଉ ମାଲିକାଣୀଙ୍କ ଭିତରେ ବେଶୀ ଭଲ ପାଇବା ନଥିଲା। ଆଉ ମାଲିକ ଯେତେବେଳେ ପିଲାମାନଙ୍କ ପାଖକୁ ଆସନ୍ତି, ପ୍ରଥମେ କବାଟ ଠକ୍ ଠକ୍ କରନ୍ତି। ମୁଁ ସଙ୍ଗେ ସଙ୍ଗେ ଠିକ୍ଠାକ୍ ହୋଇ ବସିପଡ଼େ। ତାପରେ ମାଲିକ ରୁମ୍ ଭିତରକୁ ଆସନ୍ତି ଆଉ ପିଲାମାନଙ୍କ ସହିତ କିଛି ସମୟ କଟାନ୍ତି, ଆଉ ପିଲାମାନଙ୍କର ଭଲ ମନ୍ଦ ମଧ୍ୟ ବୁଝନ୍ତି, ଆଉ ମୋତେ ପଚାରନ୍ତି ପିଲାମାନେ ଖିଆପିଆ କରିଛନ୍ତି କି ନାହିଁ, କ'ଣ ଖାଇଛନ୍ତି, ତୁମକୁ ହଇରାଣ କରିନାହାନ୍ତି ତ? ଏମିତି ଦିନସାରାର ପୂରା ରୁଟିନ୍ ପଚାରନ୍ତି, ଆଉ ମୁଁ ବି ପୂରା ଦିନର ରୁଟିନ୍ ମାଲିକଙ୍କୁ କହିଦେଉଥିଲି। ଆଉ ଦିନେ ମୁଁ ମୋ କାମ ସାରି ଯେତେବେଳେ ଘରକୁ ଯାଉଥିଲି, ସେହି ସମୟରେ ମାଲିକ ମୋତେ ଡାକିଲେ ଆଉ ଗୋଟେ ମିନିଟ୍ ଅପେକ୍ଷା କରିବାକୁ କହିଲେ, ଆଉ ତାଙ୍କ ପର୍ସରୁ ୧,୦୦୦ ଟଙ୍କା କାଢ଼ି ମୋ ହାତରେ ଧରାଇଦେଲେ। ମୁଁ ପୂରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମାଲିକ ମାସ ଶେଷରେ ମୋତେ ଭଲ ଦରମା ବି ଦେଉଥିଲେ। ହେଲେ ଏହି ୧,୦୦୦ ଟଙ୍କା କ'ଣ ପାଇଁ? କାରଣ ମୋ ପାଇଁ ୧,୦୦୦ ଟଙ୍କା କମ୍ ନଥିଲା। ଆଉ ମୁଁ ମାଲିକଙ୍କୁ ଚାହିଁ ରହିଥିଲି। ମାଲିକ ମୋତେ କହିଲେ, ତମେ ଏହା ରଖ। ମୁଁ କହିଲି, ନାଇଁ ସାର୍, ଆପଣ ମୋତେ ଯେଉଁ ଦରମା ଦେଉଛନ୍ତି ସେତିକି ମୋ ପାଇଁ ବହୁତ। ମୋ କଥା ଶୁଣି ସେ ହସିଲେ ଆଉ କହିଲେ, ମୁଁ ତୁମକୁ ଖୁସିରେ ଦେଉଛି, ତମେ ରଖ। ଆଉ ତା'ପରେ ମୁଁ ସେ ଟଙ୍କାକୁ ମୋ ପର୍ସରେ ରଖି ଯେତେବେଳେ ମୁଁ ଘରକୁ ଯିବା ପାଇଁ କବାଟ ଖୋଲିଲି, ସେତେବେଳେ ମାଲିକ କହିଲେ, ମୋ କଥା ଟିକେ ଶୁଣ। ଆଉ ମୁଁ କହିଲି, ଆଜ୍ଞା ସାର୍, କୁହନ୍ତୁ। ମାଲିକ କହିଲେ, ମୁଁ ତୁମକୁ 1000 ଟଙ୍କା ଦେଇଛି ବୋଲି ତୁମେ ତୁମ ମ୍ୟାଡ଼ାମକୁ କହିବନି। ଆଉ ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି ଆଉ ହଁ କହି ଘରକୁ ଚାଲି ଆସିଲି। ଜଣା ନାହିଁ, ସେଦିନ ରାତିରେ ଶୋଇବା ସମୟରେ ମୋତେ ଅଲଗା ପ୍ରକାରର ଅନୁଭବ ହେଉଥିଲା। କାହିଁକିନା ପ୍ରଥମେ ତ ସାହେବ ମୋତେ 1000 ଟଙ୍କା ଦେଲେ, ତାପରେ ମୋତେ ମ୍ୟାଡ଼ାମକୁ କହିବାକୁ ବି ମନା କଲେ। ମୁଁ କିଛି ବୁଝିପାରୁନଥିଲି। ଆଉ ତାପରେ ମୋ ମନକୁ ଆସିଲା କି ମ୍ୟାଡ଼ାମ୍ ଟିକେ ରାଗି ସ୍ୱଭାବର, ସେଥିପାଇଁ ବୋଧେ ମାଲିକ ମନା କଲେ ମ୍ୟାଡ଼ାମକୁ ଏ ବିଷୟରେ କହିବା ପାଇଁ। ତାପରେ ଦିନେ ମୁଁ ମୋ କାମକୁ ଗଲି ଆଉ ଯେତେବେଳେ ପିଲାମାନଙ୍କ କଥା ବୁଝି ଘରକୁ ଫେରୁଥିଲି, ସେହି ସମୟରେ ସାହେବ ମୋତେ ଡାକି ମୋ ହାତରେ 5000 ଟଙ୍କା ଧରାଇଦେଲେ। ଆଉ ଆଜି ବି ମୁଁ ପୁରା ଚକିତ ହୋଇଗଲି ଆଉ ମୋତେ ଗୋଟେ କେମିତି କେମିତି ଅଲଗା ପ୍ରକାରର କଥା ଥିଲା ଭଳି ଲାଗିଲା। ମାଲିକ ଏମିତି କାହିଁକି କରୁଛନ୍ତି? ଆଉ ପ୍ରକୃତରେ ମାଲିକ ମୋ ଠାରୁ କ'ଣ ଚାହୁଁଛନ୍ତି? ମୁଁ ସେ 5000 ଟଙ୍କା ମାଲିକଙ୍କୁ ଫେରାଇ ଦେଲି ଆଉ କହିଲି, ସାର୍, ଆପଣ କାହିଁକି ମୋତେ ପ୍ରତିଦିନ ଏତେ ଟଙ୍କା ଦେଉଛନ୍ତି? ଏହା କହି ସାଙ୍ଗେ ସାଙ୍ଗେ ମୋ ଓଢ଼ଣୀରେ ମୋ ଦେହକୁ ଢାଙ୍କିଦେଲି, କାହିଁକି ନା ମାଲିକ ମୋ ଦେହକୁ ବାରମ୍ବାର ଚାହୁଁଥିଲେ। ସେହି ସମୟରେ ମାଲିକ କହିଲେ, ତମେ ବହୁତ ଭଲ ଭାବେ ମୋ ପିଲାମାନଙ୍କର ଯତ୍ନ ନେଉଛ, ସେଥିପାଇଁ ମୁଁ ତୁମକୁ ଏହି ଟଙ୍କା ଦେଉଛି। ମୁଁ କହିଲି, ଏହା ହେଉଛି ମୋର କାମ। ଏତିକି କହି ମୁଁ ମାଲିକଙ୍କ ହାତରେ ଟଙ୍କା ଧରାଇଦେଲି। ଆଉ ସେହି ସମୟରେ ମାଲିକ ମୋ ହାତକୁ ଧରିନେଲେ ଆଉ କହିଲେ, ଦେଖ, ମୁଁ ତୁମକୁ କହିଲି ନା ମୋ ପିଲାମାନଙ୍କର ଭଲ ଯତ୍ନ ନେଉଥିବା ହେତୁ ମୁଁ ତୁମକୁ ଏହି ଅତିରିକ୍ତ ଟଙ୍କା ଦେଉଛି ବୋଲି, ଆଉ ତୁମେ ଏହାକୁ ଭୁଲ ବୁଝନି। ଏହା କହି ସେ ମୋ ହାତରେ ପୁନର୍ବାର ଟଙ୍କା ଧରାଇଦେଲେ। ତାପରେ ମୁଁ ସେହି ଟଙ୍କା ନେଇ ଘରକୁ ଚାଲି ଆସିଲି। ତା ପରଦିନ ଯେତେବେଳେ ମୁଁ କାମକୁ ଗଲି, ଦେଖିଲି ମାଲିକ ତାଙ୍କ କାମରେ ବାହାରକୁ ଯାଇନଥିଲେ, ଘରେ ଥିଲେ। ଆଉ ଯେଉଁ ରୁମ୍ରେ ମୁଁ ପିଲାମାନଙ୍କ ପାଖରେ ରୁହେ, ସେହି ରୁମ୍ରେ ଥିଲେ। ଆଉ ମୋତେ ଦେଖି କହିଲେ, ତୁମେ ଏତେ ବିଳମ୍ବରେ କ'ଣ ପାଇଁ ଆସିଲ? ଜାଣିଛ, ମୋ ଦୁଇ ପିଲାଙ୍କୁ ଜ୍ୱର ହୋଇଛି। ମୁଁ ଯେତେବେଳେ ଘଣ୍ଟାକୁ ଚାହିଁଲି, ଦେଖିଲି କି ଦିନ 10ଟା ହୋଇଛି। ଆଉ ମୁଁ ମାଲିକଙ୍କୁ କହିଲି, ସାର୍, ମୁଁ ତ ସବୁଦିନ ଏହି ସମୟରେ ଆସେ। ମାଲିକ କହିଲେ, ଦେଖ, ତୁମକୁ ମୁଁ ଏଥିପାଇଁ ରଖିଛି ଯେମିତି ମୋ ପିଲାମାନଙ୍କର ଭଲସେ ଯତ୍ନ ନେବ। ତମେ ତ ଜାଣିଛ କି ସେମାନଙ୍କ ମା' ତ ସେମାନଙ୍କର ଧ୍ୟାନ ରଖନ୍ତି ନାହିଁ। ତମେ 10ଟା 5ରେ ଆସୁଛ ଆଉ ଏଠି ମୋ ପିଲାମାନେ ଜ୍ୱରରେ ଥରିକି କାନ୍ଦୁଛନ୍ତି। ମୁଁ ସଙ୍ଗେ ସଙ୍ଗେ ଦୁଇ ଛୁଆଙ୍କୁ କୋଳକୁ ନେଲି। ମୋ କୋଳକୁ ଆସିବା ମାତ୍ରେ ଦୁଇ ଛୁଆ ପୁରା ଚୁପ୍ ହୋଇଗଲେ, କାରଣ ଦୁଇ ଛୁଆ ନିଜ ମା' ପରି ମୋତେ ଭଲ ପାଉଥିଲେ। ପିଲାମାନଙ୍କର ଭଲ ପାଇବା ମୋ ପ୍ରତି ଦେଖି ମାଲିକ ମୋ ଉପରେ ବହୁତ ଖୁସି ହୋଇଗଲେ। ଆଉ ମୁଁ ଯେତେବେଳେ ପିଲାମାନଙ୍କ ମୁଣ୍ଡରେ ହାତ ଲଗାଇଲି, ଦେଖିଲି ପିଲାମାନଙ୍କର ଦେହ ବହୁତ ଜୋରରେ ତାତିଥିଲା। ମୁଁ କହିଲି, ସାର୍, ମୋତେ ଅପେକ୍ଷା ନ କରି ପିଲାମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ ହୋଇନଥାନ୍ତା? ମୋ କଥା ଶୁଣି ମାଲିକ ନିଜ ମୁଣ୍ଡରେ ହାତ ଦେଇ କହିଲେ, ଛୁଆଙ୍କର ଦେହ ଖରାପ ଦେଖି ମୋ ମୁଣ୍ଡ କାମ କରୁନଥିଲା। ସତରେ ମୋତେ ଆଗେ ଛୁଆମାନଙ୍କୁ ନେଇ ହସ୍ପିଟାଲ ଯିବା ଦରକାର ଥିଲା। ଆଉ ତାପରେ ମାଲିକ ତାଙ୍କ ଝିଅକୁ କୋଳରେ ଧରିଲେ ଆଉ ମୋ କୋଳରେ ତାଙ୍କ ପୁଅ ଥିଲା। ମାଲିକ କହିଲେ, ହଉ, ତୁମେ ମୋ ସହିତ ମେଡ଼ିକାଲ ଚାଲ। ମୁଁ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି, ଆପଣ ମୋତେ କାହିଁକି ନେଇକି ଯିବେ? ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, କାରଣ ସିଏ ପିଲାମାନଙ୍କର ମା'। ତେଣୁ ମୋ ଅପେକ୍ଷା ମ୍ୟାଡ଼ାମ୍ ଠିକ୍ଠାକ୍ରେ ଡକ୍ଟରମାନଙ୍କୁ ପିଲାମାନଙ୍କ ବିଷୟରେ କହିପାରିବେ। ମୋ କଥା ଶୁଣି ମାଲିକ ଟିକେ ହସିଲେ ଆଉ କହିଲେ, ମା' ସତରେ କ'ଣ ଏମିତି ହୁଅନ୍ତି? ତାକୁ ତ ଏପର୍ଯ୍ୟନ୍ତ ଜଣା ନାହିଁ କି ପିଲାମାନଙ୍କୁ ଜ୍ୱର ହୋଇଛି ବୋଲି, ଆଉ ଜ୍ୱର ହେଲେ କେଉଁ ପ୍ରକାରର ଔଷଧ ଦିଆଯାଏ ମଧ୍ୟ ସେ ଜାଣିନଥିବେ। ତୁମେ ସେମାନଙ୍କର ଧ୍ୟାନ ରଖିବାଟା ଭଲ ହେବ, ତେଣୁ ତୁମେ ମୋ ସହିତ ଚାଲ। ଯେମିତି ମୁଁ ମାଲିକଙ୍କ ସହିତ ରୁମ୍ରୁ ବାହାରକୁ ବାହାରିଲି, ଡ୍ରଇଂ ରୁମ୍ରେ ମ୍ୟାଡ଼ାମ୍ ବସି ଚାହା ପିଉଥିଲେ। ଆଉ ମୋତେ ମାଲିକଙ୍କ ସହ ବାହାରକୁ ଯିବା ଦେଖି କହିଲେ, କୁଆଡ଼େ ଯାଉଛ? ଆଉ ପିଲାମାନଙ୍କର କ'ଣ ହୋଇଛି? ସେହି ସମୟରେ ମାଲିକ କହିଲେ, ତମକୁ ଜଣା ନାହିଁ ତମ ଦୁଇ ପିଲାଙ୍କୁ ଜ୍ୱର ହୋଇଛି ବୋଲି, ଆଉ ସେମାନଙ୍କୁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ତୁମକୁ ଯିବାର ଅଛି ତ ଚାଲ।
ଏକଥା ଶୁଣି ମ୍ୟାଡ଼ାମ୍ ରାଗିଲେ ଆଉ କହିଲେ, ନାହିଁ ବାବା ନାହିଁ, ମୁଁ ପିଲାମାନଙ୍କୁ ସମ୍ଭାଳି ପାରିବିନି। ତମର ପିଲା ପାଳିବାରେ ଇଚ୍ଛା ଥିଲା, ତେଣୁ ତମେ ଯାଅ। ଏହା କହି ମ୍ୟାଡ଼ାମ୍ ଟିଭି ଦେଖିବାକୁ ଲାଗିଲେ। ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି କି ଜଣେ ମା ହେଇକି ବି ତା ନିଜ ପିଲାମାନଙ୍କ ପ୍ରତି ଏତେ କଠୋର କେମିତି ହୋଇପାରିବ? ମୁଁ ଏତେ ଦାୟିତ୍ୱହୀନ ଝିଅ ଦେଖିଛି, କିନ୍ତୁ ଏମିତି କାହାକୁ କେବେ ଦେଖିନି। କାରଣ ଏମିତି ବି ଦାୟିତ୍ୱହୀନ ଝିଅ ଅଛନ୍ତି, ଯିଏ ନିଜର ପିଲା ହେବା ପରେ ଆପେ ଆପେ ଦାୟିତ୍ୱବାନ ହୋଇଯାଆନ୍ତି। ହେଲେ ଇଏ କେମିତିକା ମା, ଯାହା ପାଖରେ ତା ନିଜ ପିଲାମାନଙ୍କ ପାଇଁ ମନରେ ଟିକେ ହେଲେ ସ୍ନେହ ନାହିଁ। ମ୍ୟାଡ଼ାମ୍ ବହୁତ ସୁନ୍ଦର ଥିଲେ, କିନ୍ତୁ ପିଲାମାନଙ୍କ ଠାରୁ ସବୁବେଳେ ଦୂରେଇ ରହୁଥିଲେ। ଆଉ ମୋର ଏଠାରେ କାମ କରିବାର 5 ମାସ ହୋଇଗଲାଣି। ମୁଁ କେବଳ ପ୍ରତିଦିନ ମ୍ୟାଡ଼ାମକୁ ନିଜକୁ ସଜେଇ ହେବା ବ୍ୟତୀତ ଆଉ କିଛି କାମ କରିବାର ଦେଖିନି। କେତେବେଳେ ଚାକର ଦ୍ୱାରା ନିଜ ହାତରେ ନଖ କଟାନ୍ତି ତ କେତେବେଳେ ମାଲିସ ହୁଅନ୍ତି। ସବୁବେଳେ କେବଳ ନିଜକୁ ସୁନ୍ଦର ରଖିବାରେ ବ୍ୟସ୍ତ ଥାଆନ୍ତି। ଆଉ ଦୁଇ ପିଲାଙ୍କୁ ଏତେ ଜୋରରେ ଜ୍ୱର ହୋଇଛି, କିନ୍ତୁ ତାଙ୍କୁ ଜଣା ବି ନାହିଁ। ପୁରା ଦିନ ଯାଇ ସନ୍ଧ୍ୟା ହେଲାଣି। ମୁଁ ଦୁଇ ପିଲାଙ୍କର ଯତ୍ନ ନେଇକି ପୁରା ଥକି ପଡ଼ିଲିଣି। ଆଉ ଏମିତିରେ ଦୁଇ ପିଲା ଜ୍ୱର ହେବା ହେତୁ ସେମାନେ ବହୁତ ଚିଡ଼ଚିଡ଼ା ହୋଇଯାଉଥିଲେ। ନହେଲେ ସେମାନେ ତ ମୋ କଥା ମାନିଯାଆନ୍ତି, କିନ୍ତୁ ମୁଁ ବା ଆଉ କ'ଣ କରିପାରିବି? ମୋତେ ସନ୍ଧ୍ୟା 6ଟାରେ ଯିବାକୁ ପଡ଼ିବ। ସେପଟେ ବି ମୋ ସ୍ୱାମୀ ଘରକୁ ଆସିଯାଇଥିବେ। ଯେମିତି ମାଲିକ ପିଲାମାନଙ୍କ ପାଖକୁ ଆସିଲେ, ମୁଁ ଘରକୁ ଯିବା ପାଇଁ କହିଲି ତ ସାହେବ କହିଲେ, ମୋର କହିବାଟା ହୁଏତ ଠିକ୍ ହେବନି, କିନ୍ତୁ ମୁଁ ବି ବାଧ୍ୟ। ତମେ ଯଦି ଆଜି ରାତିଟା ଏଠି ରହିଯାଅ, ତାହେଲେ ମୋ ପାଇଁ ଏହାଠାରୁ ବଡ଼ ସାହାଯ୍ୟ ଆଉ କିଛି ହେବନି। ମୁଁ କହିଲି, ସାର୍, ମୁଁ ଏଠି କେମିତି ରହିପାରିବି? ମୋ ସ୍ୱାମୀ 6ଟାରେ ଘରେ ଆସିକି ପହଞ୍ଚି ସାରିଥିବେ। ମୁଁ ଗଲେ ତାଙ୍କ ପାଇଁ ରୋଷେଇ କରିବି। ଏକଥା ଶୁଣି ସାହେବଙ୍କ ରଙ୍ଗ ପୁରା ଫିକା ପଡ଼ିଗଲା ଆଉ କହିଲେ, ତମେ କ'ଣ ବିବାହିତ? ମାନେ ତମର କ'ଣ ବାହାଘର ସରିଛି? ମୁଁ କହିଲି, ହଁ। ତାପରେ ସାହେବଙ୍କ ମନ ପୁରା ଉଦାସ ହୋଇଗଲା ଆଉ ସେ ଧୀର ସ୍ୱରରେ କହିଲେ, ତୁମେ ତୁମ ସ୍ୱାମୀଙ୍କୁ କହିବ କି ତୁମକୁ ଗୋଟେ ରାତି ପାଇଁ ଆଜି ଏଠାକୁ ରହିବାକୁ ଦେବେ। ମୁଁ କହିଲି, ଠିକ୍ ଅଛି, ମୁଁ ଫୋନ୍ କରି ପଚାରୁଛି। ତାପରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ କଲି ଆଉ ସବୁ କଥା କହିଲି। ମୋ ସ୍ୱାମୀ କହିଲେ, ଠିକ୍ ଅଛି, ତମେ ଆଜି ରହିଯାଅ, ମୁଁ ମୋ ଖାଇବା କଥା ବୁଝିନେବି। ରାତିସାରା ମୁଁ ନ ଶୋଇ ପିଲାମାନଙ୍କର ଯତ୍ନ ନେଉଥିଲି। ମାଲିକ ବାରମ୍ବାର ପିଲାଙ୍କ ନାଁ ନେଇ ରୁମ୍କୁ ଆସୁଥିଲେ ଆଉ ମୋ ପାଖରେ ଆସି ବସୁଥିଲେ। ଏହିଭଳି ଭାବରେ ପିଲାମାନଙ୍କର ଦେହ ଠିକ୍ ହୋଇଗଲା। ଆଉ ମୁଁ ଯେତେବେଳେ ସକାଳେ ଘରକୁ ଯିବାକୁ ବାହାରିଲି, ମାଲିକ ମୋ ହାତରେ 10,000 ଟଙ୍କା ଧରାଇ ଦେଲେ। ମୁଁ କହିଲି, ଆପଣ କାହିଁକି ଏତେ ଟଙ୍କା ମୋତେ ଦେଉଛନ୍ତି? ମାଲିକ କହିଲେ, ଏହା ହେଉଛି ତମର ଅଧିକାର। ଆଉ ମୁଁ କହିଲି, ଆପଣ କ'ଣ ମୋ ମମତାକୁ ଟଙ୍କା ଦେଇ କିଣୁଛନ୍ତି? ମୁଁ ମାନୁଛି ଏ ପିଲାମାନେ ମୋ ନିଜର ନୁହନ୍ତି, କିନ୍ତୁ ମୁଁ ଏମାନଙ୍କୁ ମୋ ନିଜ ପିଲା ପରି ଭଲ ପାଏ। ସେଥିପାଇଁ ଆପଣଙ୍କୁ ମୋତେ ଟଙ୍କା ଦେବାର କୌଣସି ଆବଶ୍ୟକତା ନାହିଁ। ଏହା କହି ମୁଁ ମାଲିକଙ୍କ ହାତରେ ଟଙ୍କା ଧରାଇଦେଲି ଆଉ ସେଠାରୁ ଚାଲି ଆସିଲି। ମୋ ବାହାଘରକୁ 3 ବର୍ଷ ହୋଇସାରିଲାଣି, କିନ୍ତୁ ମୋର ଛୁଆ ପିଲା ନଥିଲା। କାରଣ ମୋ ସ୍ୱାମୀ ଏବେ ପିଲା ଛୁଆ ଚାହୁଁନଥିଲେ। ମୋ ସ୍ୱାମୀ କହୁଥିଲା କି ଆମ ପାଖରେ କିଛି ଟଙ୍କା ସଞ୍ଚୟ କରିବା ପରେ ପିଲାଙ୍କ କଥା ଭାବିବା। ପିଲା ତ ଯେତେବେଳେ ଚାହିଁବା ସେତେବେଳେ ହେବ, ଆମେ କେଉଁ ବୟସ୍କା ହୋଇଗଲେଣି। କିନ୍ତୁ ମୁଁ ପିଲା ଜନ୍ମ କରିବାକୁ ଚାହୁଁଥିଲି, ସେଥିପାଇଁ ତ ମୁଁ ମାଲିକଙ୍କ ପିଲାମାନଙ୍କୁ ଏତେ ଭଲ ପାଉଥିଲି। ତା ପରଦିନ ଯେତେବେଳେ ମୁଁ କାମକୁ ଗଲି, ଦେଖିଲି ମାଲିକ ଆଉ ମ୍ୟାଡ଼ାମଙ୍କ ଭିତରେ ଜୋରସୋରରେ ଝଗଡ଼ା ଲାଗିଥିଲା। ମାଲିକ ରାଗିକି କହୁଥିଲେ, ଦିନ ରାତି ଖାଲି ସଜବାଜ ହେବା ବ୍ୟତୀତ ତମର ଆଉ କ'ଣ କିଛି କାମ ନାହିଁ? ପିଲା କ'ଣ ଖାଲି ମୋର? ସେ ମାନସୀଠାରୁ କିଛି ଶିଖ, ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ଆଉ ନିଜକୁ ପରିବର୍ତ୍ତନ କର, ନଚେତ୍ ମୁଁ ତୁମକୁ ଛାଡ଼ିଦେବି। ଏସବୁ କଥା ମୁଁ ସେ ପିଲାମାନଙ୍କ ରୁମ୍ରେ ରହି ଶୁଣୁଥିଲି ଆଉ ମନେ ମନେ ଭାବୁଥିଲି କି ମାଲିକ ମ୍ୟାଡ଼ାମକୁ ଡିଭୋର୍ସ ଦେଇଦେବେନି ତ? କାରଣ ମାଲିକ ବହୁତ ରାଗରେ ଥିଲା ଭଳି ଲାଗୁଥିଲା। ତାପରେ ମାଲିକ ବାହାରକୁ ଚାଲିଗଲେ। ଠିକ୍ 5 ମିନିଟ୍ ପରେ ମୁଁ ଯେଉଁ ରୁମ୍ରେ ଥିଲି, ସେ ରୁମ୍ର କବାଟ ଜୋରରେ ଖୋଲିବାର ଶବ୍ଦ ହେଲା। ମୁଁ ଦେଖେ ତ ମ୍ୟାଡ଼ାମ୍ ମୋତେ ହାତରେ ଧକ୍କା ମାରି କହିଲେ, ବାହାର। ମୁଁ କିଛି କିଛି ବୁଝିପାରୁନଥିଲି। ପୁଣି ଥରେ ମ୍ୟାଡ଼ାମ୍ ମୋତେ କହିଲେ, କହିଲି ପରା ବାହାର ଘରୁ, ତୋର ଆଜି ଛୁଟି। ଆଉ ମୁଁ ସଙ୍ଗେ ସଙ୍ଗେ ବାହାରକୁ ଚାଲି ଆସିଲି, କାରଣ ମୁଁ ଜାଣିଥିଲି ଯେ ଏ ସ୍ତ୍ରୀ ଲୋକ ବହୁତ ରାଗରେ ଅଛି। ତାପରେ ମୁଁ ଘରକୁ ଚାଲି ଆସିଲି ଆଉ ମୁଁ ଜାଣିନି ତାଙ୍କ ଘରେ କ'ଣ ହେଲା। କିନ୍ତୁ ସନ୍ଧ୍ୟାରେ ସାହେବଙ୍କର ଫୋନ୍ ଆସିଲା ଆଉ ମୋତେ କହିଲେ, ଜଲ୍ଦି ଘରକୁ ଆସ, ବହୁତ ଜରୁରୀ କଥା ଅଛି। କିନ୍ତୁ ମୁଁ କହିଲି, ସାହେବ, ଏବେ ତ ରାତି 9ଟା ହେଲାଣି। ସାହେବ କହିଲେ, ନାଇଁ, ତୁମେ ଜଲ୍ଦି ଆସ, ତୁମ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି। ଆଉ ସେହି ସମୟରେ ମୋ ସ୍ୱାମୀ ମୋ ପାଖରେ ଥିଲେ। ମାଲିକଙ୍କ କଥା ଶୁଣି ମୋ ସ୍ୱାମୀ କହିଲେ, ହୋଇଥାଇପାରେ ପିଲାମାନଙ୍କର ଦେହ ହୁଏତ ପୁଣି ଖରାପ ହୋଇଥିବ। ଚାଲ, ମୁଁ ତୁମକୁ ଛାଡ଼ି ଆସିବି। କିନ୍ତୁ ମୁଁ ଜାଣିଥିଲି ଯେ ପିଲାମାନଙ୍କର ଦେହ ଠିକ୍ ଅଛି ବୋଲି। ମୋତେ କଥାଟା ଟିକେ ଅଲଗା ଲାଗିଲା। ତାପରେ ମୋ ସ୍ୱାମୀ ମୋତେ ନେଇ ମାଲିକଙ୍କ ଗେଟ୍ ପାଖରେ ଛାଡ଼ି ଆସିଲେ। ଆଉ ଯେତେବେଳେ ମୁଁ ଯାଇ ବେଲ୍ ଦବାଇଲି, ଚୌକିଦାର କବାଟ ଖୋଲି ନଥିଲା, କାରଣ ମାଲିକ ନିଜେ କବାଟ ଖୋଲିଲେ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହୋଇ ଦେଖିଲି, ଚୌକିଦାର ଆଜି ଡ୍ୟୁଟିରେ ନଥିଲା। ଚୌକିଦାର କଥା ଯେତେବେଳେ ମୁଁ ମାଲିକଙ୍କୁ ପଚାରିଲି, ମାଲିକ କହିଲେ, ସେ ଘରକୁ ଯାଇଛି, ଘଣ୍ଟାଏ ପରେ ଚାଲି ଆସିବ। ତମେ ମୋ ସହିତ ଘର ଭିତରକୁ ଆସ, ତମ ସହିତ ମୋର ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ମୋତେ ବହୁତ ଡର ଲାଗୁଥିଲା, ତଥାପି ମୁଁ ସାହସ କରି ତାଙ୍କ ରୁମ୍ ଭିତରକୁ ଗଲି। ତାପରେ ମାଲିକଙ୍କ ରୁମ୍ରେ ପଡ଼ିଥିବା ସୋଫା ଉପରେ ବସିଲି। ମାଲିକ ଆସି ମୋ ସାମ୍ନାରେ ପଡ଼ିଥିବା ତାଙ୍କ ବେଡ଼୍ ଉପରେ ବସିଲେ ଆଉ କିଛି ସମୟ ନୀରବ ରହିଲେ। ମୁଁ ପଚାରିଲି, ସାର୍, କ'ଣ ହୋଇଛି? ଆପଣ କିଛି କହୁଥିଲେ ପରା? ମାଲିକ କହିଲେ, ଯେତେବେଳେ ମୁଁ ଦ୍ୱିପହରରେ ଘରକୁ ଆସିଲି, ମୋ ସ୍ତ୍ରୀ ତାଙ୍କ ବାପ ଘରେ ଥିଲେ ଆଉ ପିଲାମାନେ ଘରେ ନଥିଲେ। ଆଉ ମୁଁ ଯେତେବେଳେ ମୋ ସ୍ତ୍ରୀଙ୍କୁ ଫୋନ୍ କରି ପଚାରିଲି, ସେ କହିଲେ ସେ ପିଲାମାନଙ୍କୁ ତାଙ୍କ ସାଙ୍ଗରେ ନେଇନାହାନ୍ତି। ଏମିତିକି ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ଚୌକିଦାର ମଧ୍ୟ ଘରେ ନଥିଲା। ଜଣା ନାହିଁ ସେ ମୋ ପିଲାମାନଙ୍କୁ ସାଙ୍ଗରେ ନେଇଛି କି ନେଇନି, କି ମିଛ କହୁଛି, କିଛି ଜଣା ନାହିଁ। ଏବେ ମୋ ପିଲାମାନେ କେଉଁଠାରେ ଅଛନ୍ତି? ଏହି କଥା କହି ମାଲିକ ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ତୁମେ ମୋତେ ପିଲାମାନଙ୍କୁ ଖୋଜିବାରେ ସାହାଯ୍ୟ କର। କିନ୍ତୁ ମୁଁ ବୁଝିପାରୁନଥିଲି କି ମୁଁ ଏତେ ରାତିରେ ପିଲାମାନଙ୍କୁ ଖୋଜିବାରେ ତାଙ୍କୁ କେମିତି ସାହାଯ୍ୟ କରିବି। କିନ୍ତୁ ପିଲାମାନଙ୍କର କଥା ଶୁଣି ମୋତେ ବହୁତ କଷ୍ଟ ହେଉଥିଲା କି ଜଣେ ମା ହେଇକି କି ନିଜ ପିଲାମାନଙ୍କ ସହ କି ଖେଳ ସିଏ ଖେଳୁଛନ୍ତି। ଏହି କଥା ଯେତେବେଳେ ମୁଁ ଭାବୁଥିଲି, ସେତିକିବେଳେ ପୋଲିସ ଘରକୁ ଆସିଲା। ମୋତେ ଆଉ ମାଲିକଙ୍କୁ ଏକାଠି ଦେଖି ମୋତେ ଓଲଟା ସିଧା କଥା କହି ମୋତେ ଗିରଫ କଲା। ଆଉ ମାଲିକଙ୍କୁ କହିଲା, ଆପଣଙ୍କ ସ୍ତ୍ରୀ ଠିକ୍ କଥା କହୁଥିଲେ, ଏଇ ସ୍ତ୍ରୀ ଲୋକ ସାଙ୍ଗରେ ଆପଣଙ୍କର ଅନୈତିକ ସମ୍ପର୍କ ଚାଲିଛି, ସେଥିପାଇଁ ଆପଣ ଏତେ ରାତିରେ ଚାକରାଣୀକୁ ଘରକୁ ଡାକିଛନ୍ତି। ଆଉ ଏହି ଚାକରାଣୀ ହିଁ ପିଲାମାନଙ୍କୁ କେଉଁଠାରେ ଲୁଚାଇ ରଖିଛି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଅନାଶ୍ୱାସୀ ହେବାକୁ ଲାଗିଲି, ଅଣନିଶ୍ୱାସୀ ହେବାକୁ ଲାଗିଲି। ମାଲିକ କହିଲେ, ଦେଖନ୍ତୁ, ସେମିତି କିଛି ବି ନାହିଁ। ସେ ମୋ ଛୁଆମାନଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ସେମାନେ ମୋତେ ନେଇ ପୋଲିସ ଷ୍ଟେସନ ଚାଲିଗଲେ। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କଲି। ମୋ ସ୍ୱାମୀ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲେ ଆଉ କହିଲେ, ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀ ସେମିତି ନୁହନ୍ତି, ତାଙ୍କୁ ଛାଡ଼ିଦିଅ। ଆମ ଘର ବି ଚାହିଁଲେ ଯାଞ୍ଚ କରିପାରିବେ। କିନ୍ତୁ ପୋଲିସ ମୋତେ ଛାଡ଼ିଲେନି। ମୋ ସ୍ୱାମୀ ସିଧା ମ୍ୟାଡ଼ାମଙ୍କ ପାଖକୁ ଗଲେ ଆଉ କହିଲେ, ଦେଖନ୍ତୁ, ସ୍ତ୍ରୀ ଆପଣଙ୍କ ପିଲାମାନଙ୍କୁ ଅପହରଣ କରିନାହାନ୍ତି କି ତାଙ୍କୁ କେଉଁଠାରେ ଲୁଚାଇ ରଖିନାହାନ୍ତି। ତାଙ୍କର କାହା ସାଙ୍ଗରେ କିଛି ବି ଖରାପ ସମ୍ପର୍କ ନାହିଁ। ମୋର ମୋ ସ୍ତ୍ରୀ ଉପରେ ପୂରା ଭରସା ଅଛି। ପ୍ଲିଜ୍ ଆପଣ କେସ୍ ଉଠାଇ ତାଙ୍କୁ ଛାଡ଼ି ଦିଅନ୍ତୁ। ତାପରେ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, କିନ୍ତୁ ତମେ ତମ ସ୍ତ୍ରୀକୁ ନେଇ ଏଠୁ ସବୁଦିନ ପାଇଁ ଚାଲିଯାଅ, କାରଣ ମୋ ସ୍ୱାମୀ ମୋତେ ସଫା ସଫା କହିଛନ୍ତି କି ମୋତେ ଛାଡ଼ପତ୍ର ଦେଇ ତମ ସ୍ତ୍ରୀଙ୍କୁ ବାହା ହୋଇ ରହିବେ, କାହିଁକିନା ତମ ସ୍ତ୍ରୀ ମୋ ପିଲାମାନଙ୍କର ଭଲ ଯତ୍ନ ନେଉଛନ୍ତି। ଏକଥା ଶୁଣି ମୋ ସ୍ୱାମୀଙ୍କ ମୁଣ୍ଡ କିଛି କାମ କଲାନି। ମୁଁ ବି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି କି ମାଲିକ ଏମିତି କାହିଁକି କହିଲେ। ତାପରେ ମ୍ୟାଡ଼ାମ୍ ତାଙ୍କ କେସ୍ ଉଠାଇ ନେଲେ ଆଉ ସବୁଦିନ ପାଇଁ ମୁଁ ଆଉ ମୋ ସ୍ୱାମୀ ଗାଁକୁ ଚାଲି ଆସିଲୁ। କିନ୍ତୁ କେତେବେଳେ କେମିତି ମୋର ସେହି ପିଲାମାନଙ୍କର କଥା ମନେ ପଡ଼େ। ଜଣା ନାହିଁ, ଯେବେଠାରୁ ମୁଁ ମାଲିକଙ୍କ ଘରୁ ଆସିଛି, ମୋର କେବଳ ମାଲିକଙ୍କ ସାଙ୍ଗେ କଥା ହେବା ପାଇଁ ମନେ ହୁଏ। କିନ୍ତୁ ମୋର ଘର ସଂସାର ଭାଙ୍ଗିଯିବ ଭାବି କଥା ହୁଏନି। ବୋଧହୁଏ ମାଲିକ ମୋର ଭଲ କାମ ଦେଖି ଆଉ ତାଙ୍କ ସ୍ତ୍ରୀଙ୍କର ଖରାପ ଗୁଣ ଦେଖି ମୋତେ ଭଲ ପାଇ ଯାଇଥିଲେ। କିନ୍ତୁ ମୁଁ କେବେ ବି ତାଙ୍କ ପ୍ରତି ଏମିତି ଚିନ୍ତାଧାରା ମନରେ ଆଣିନଥିଲି। ହଁ, ମାନୁଛି, ମୋ ସ୍ୱାମୀଙ୍କର କମ୍ ରୋଜଗାର ଥିଲା, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପାଖରେ ବହୁତ ଖୁସିରେ ଅଛି। ଶ୍ରୋତା ବନ୍ଧୁ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ କାହାଣୀରେ। ଧନ୍ୟବାଦ।